ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ବା ଏଥିରୁ କିଛି ଫାଇଦା ପାଉଛନ୍ତି, ତାହେଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜି ଆମେ ଡିସ୍କସନ୍ କରିବା ବୀଜଗଣିତର ସହସମୀକରଣର ଗୋଟିଏ ବୀଜଗାଣିତିକ ସମାଧାନ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଉପରେ ଆଲୋଚନା କରିବା। ତ ଚାଲ ଯିବା, ଡିସ୍କସନ୍ କରିବା ବଜ୍ରଗୁଣନ ପ୍ରଣାଳୀରେ କିପରି ସହସମୀକରଣର ସମାଧାନ କରାଯାଏ।
ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆଗ ଟିକେ ଆମେ ତା'ର ବେସିକ୍ ଜିନିଷଟାକୁ ଜାଣିଦେବା। ଆମେ ଜାଣିଛେ, ଦୁଇଟା ସହ ସମୀକରଣର ସାଧାରଣ ରୂପ ହେଲା a1x plus b1y plus c1 equal to 0 ଏବଂ ଆଉ ଗୋଟେ ହେଲା a2x plus b2y plus c2 equal to 0। ଯଦି ୟାକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ସପୋଜ୍ ଇକ୍ୱେସନ୍ ୱାନ୍କୁ ବି ଟୁରେ ମଲ୍ଟିପ୍ଲାଏ କରିବା ଏବଂ ଇକ୍ୱେସନ୍ ଟୁକୁ ବି ୱାନ୍ରେ ମଲ୍ଟିପ୍ଲାଏ କରିବା ଏବଂ ୱାଇକୁ ଅପସାରଣ କରିବା, ଏକ୍ସ ବାହାର କରିବା, ଏକ୍ସର ମୂଲ୍ୟ ପକାଇ କରି ୱାଇ ବାହାର କରିବା। ସୋ ଆମେ ଏକ୍ସର ମୂଲ୍ୟ ପାଇବା, ଯଦି ଅପସାରଣ ପ୍ରଣାଳୀଟା ଆମେ ସମାଧାନ କରିବା, ଏକ୍ସର ମୂଲ୍ୟ ଆମେ ପାଇବା b1 c2 minus b2 c1 by a1 b2 minus a2 b1। ସେହିପରି y ପାଇବା c1 a2 minus c2 a1 by a1 b2 minus a2 b1। ଏଠି ଦେଖ, ଏକ୍ସ ଆଉ ୱାଇର ସହଗଟା a1 b2 minus a2 b1 ଉଭୟରେ ଅଛି। ସୋ ଦୁଇଟାକ ଏକ୍ସ ଆଉ ୱାଇ ପାଇବା ପାଇଁ ହେଲେ ଏଇ a1 b2 minus a2 b1ଟା ଶୂନ ନ ହେବା ଉଚିତ, କାହିଁକି ଜିରୋ ଦ୍ୱାରା ଆମେ ଡିଭାଇଡ଼ କରିପାରିବା ନାହିଁ। ତେଣୁ ଦୁଇଟା ସହ ସମୀକରଣର ଏକ୍ସ ଆଉ ୱାଇ ପାଇବା ପାଇଁ ହେଲେ କଣ୍ଡିସନଟା କ'ଣ? କଣ୍ଡିସନଟା ହେଲା a1 b2 minus a2 b1 is not equal to 0। ପ୍ରଥମେ ଆମକୁ ଏଇଟାକୁ ଟେଷ୍ଟ କରିବାକୁ ପଡ଼ିବ। ଏଇଟା ଟେଷ୍ଟ କରିଦେଲେ ଯଦି ଜିରୋ ହେଉନଥିବ, ତାହେଲେ ତାର ଅଛି, ତାର ସମାଧାନ ଅଛି। ତେଣୁ ଆମେ ତାକୁ ପ୍ରୋସିଡ଼ କରିବା। ସୋ ଏଠି ଯଦି ଏକ୍ସ ଆଉ ୱାଇ ଏଇଭଳି ଆମେ ପାଇବା, ଏକ୍ସ ବାଇ ୟାକୁ ଲବକୁ ଯଦି ନେଇ ଆସିବା ଏପଟକୁ, b1 c2 minus b2 c1, ଏଇଟା ହେଇଯିବ 1 by a1 b2 minus a2 b1। ସେଇଭଳିଆ ୱାଇ ବାଇ ଯଦି ଆମେ ଲେଖିବା c1 a2 minus c2 a1, ତାହେଲେ ଇଏ ମଧ୍ୟ ହେଇଯିବ 1 by a1 b2 minus a2 b1। So ଉଭୟରେ 1 by a1 b2 a2 b1, ଏଠି ମଧ୍ୟ 1 by a1 b2 minus a2 b1 ଅଛି। ସୋ ଆମେ କମ୍ପେୟାର କରିପାରିବା x by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1। ଏଇଟା ହିଁ ହେଉଛି ବଜ୍ରଗୁଣନ ପ୍ରଣାଳୀ। ଯଦି ୟାକୁ ଆମେ ପାଇବା, ତାହେଲେ ୟାକୁ ମଧ୍ୟ ପାଇପାରିବା ଏବଂ ଏକ୍ସ ମଧ୍ୟ ୱାଇ ମଧ୍ୟ ସେଥିରୁ ଆମେ ନିର୍ଣ୍ଣୟ କରିପାରିବା। ମାନେ ତା ନିମ୍ନ ଆଡ଼ରୁ ଯଦି ଆମେ ଯିବା, ତାହେଲେ ଏଇଭଳି ଆମେ ଏକ୍ସ ଆଉ ୱାଇ ପାଇପାରିବା। ସୋ ଏକୁ ମନେ ରଖିବା ପାଇଁ ଏଇଟା ଇଏ ହେଉଛି ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣନ ପ୍ରଣାଳୀ ୟାକୁ ମନେ ରଖିବା ପାଇଁ ଆମେ ଆଉ ଟିକେ ସରଳ କରିପାରିବା। X by b1 b2 c1 c2, b1 Into C2 B2 into C1, minus କରିବା, double arrow, equal y by C1 C2 A1 A2। ସେଇଭଳିଆ 1 by A1 A2 B1 B2, A1କୁ B2ରେ multiply କରିବା, ମାଇନସ୍ A2କୁ B1ରେ ମଲ୍ଟିପ୍ଲାଏ କରିବା। ଦେଖ, ୟାକୁ ମଧ୍ୟ ଲେଖିବାଟା ଖୁବ୍ ସହଜ। କେମିତି? ଯେତେବେଳେ ଆମେ ଏକ୍ସ ବାଇ ଲେଖିବା, ଏକ୍ସ ବାଇ ସମୀକରଣ ଦୁଇଟାକୁ ଦେଖ। ଏକ୍ସ ବାଇ ଯେତେବେଳେ ଲେଖିବା, ଏକ୍ସଟାକୁ ଆମେ କ୍ଲୋଜ୍ କରିଦେବା, ତାହେଲେ ଆମେ ପାଇବା, ସହଗ ଦୁଇଟାକୁ ଲକ୍ଷ୍ୟ କର, B1 B2 C1 C2 ଅଛି, ତାକୁ ତଳୁ ତଳୁ ଲେଖିଦେବା। So x by B1 B2 x by B1 B2 C1 C1 C2। ଯେତେବେଳେ ୱାଇ କଥା ଆସିବ, ୱାଇ ବାଇ ଲେଖିଲା ବେଳେ ୱାଇ ବାଇ ଲେଖ, y by C1 C2 A1 A2 ଅଛି, ଏଠି ୱାଇକୁ କ୍ଲୋଜ୍ କରିଦେବା, ତାହେଲେ ସହଗ ଦୁଇଟା ଆମକୁ ମିଳିଯିବ C1 C2 ଆଉ A1 A2। ଯେତେବେଳେ ୱାନ୍ ବାଇ କଥା ଆସିବ, ସିକୁ କ୍ଲୋଜ୍ କରିଦେବା, ବାକି ସହଗ ଦୁଇଟାକୁ ଟିପିଦେବା, ଏ ଦୁଇଟାକୁ A1 A2 B1 B2 ହେଇଗଲା। ସୋ ୟାକୁ ଆମେ ପାଇଯିବା ପ୍ରଥମେ, ତାପରେ ୟାକୁ ପାଇବା, ତାପରେ ୟାକୁ ଏବଂ ତାପରେ ଏକ୍ସ ପାଇବା। ଇଏ ହେଉଛି ବଜ୍ରଗୁଣନ ପ୍ରଣାଳୀ। ସୋ ମୁଁ ଭାବୁଛି ଗୋଟେ ଏକ୍ଜାମ୍ପଲ୍ ନେଲେ ଏଇଠି ତୁମକୁ ଆଉ ଟିକେ କ୍ଲିଅର୍ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ କରିବା। ବଜ୍ରଗୁଣନ ପ୍ରଣାଳୀ ସମାଧାନ କର। ଆମକୁ ଦେଇଛି 2x plus 5y equal to 1, 2x plus 3y equal to 3। ଉତ୍ତର ଦତ୍ତ ସମୀକରଣ ଦ୍ୱୟ ଆମକୁ ଦେଇଛି 2x plus 5y equal to 1। ମୁଁ 1ଟାକୁ ଟିକେ ସଜେଇ ନେବି। 2x plus 5y minus 1 equal to 0, ସାଧାରଣ ଫର୍ମକୁ ନେଇ ଆସିବା। ସେକେଣ୍ଡ ଇକ୍ୱେସନ୍ ଆମକୁ ଦେଇଛି 2x plus 3y equal to 3 implies 2x plus 3y minus 3 equal to 0। ଏଇ ଦୁଇଟା ଆମର ସମୀକରଣ। ସୋ ପ୍ରଥମେ ଆମେ ଚେକ୍ କରିବା ଯେ ଏଇ ଦୁଇଟା ସମୀକରଣର ସମାଧାନ ଅଛି କି ନାହିଁ। ସୋ ଏଠାରେ A1 B2 minus A2 B1, A1 2 into 3 minus 2 into 5, A1 B2 minus A2 B1, 2 into 3 minus 2 into 5, 6 minus 10 minus 4, which is not equal to 0। ଅତଏବ ଏଠାରେ ସମାଧାନ ସମ୍ଭବ। ଯଦି ସମାଧାନ ସମ୍ଭବ, ତାହେଲେ ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ଲେଖିନେବା ଏକ୍ସ ବାଇ, ୱାଇ ବାଇ ଏବଂ ୱାନ୍ ବାଇ। ଏକ୍ସ ବାଇ କହିଲା ବେଳେ ଏକ୍ସକୁ କ୍ଲୋଜ୍ କରିଦିଅ। ଏବେ 5 3 ମାଇନସ୍ 1 ମାଇନସ୍ 3, ତାକୁ କପି କରିନେବା। 5 3 ମାଇନସ୍ 1 ମାଇନସ୍ 3, ଇଆଡ଼େ ଗୁଣିବା, ଇଆଡ଼େ ଗୁଣି କରି ମାଇନସ୍ କରିବା। ଯେତେବେଳେ ୱାଇ କଥା କହି ଆସୁଛି, ୱାଇକୁ ଯଦି କ୍ଲୋଜ୍ କରିଦେବା, ଆମେ ପାଇବା -1 -3 2 2, -1 -3 2 2 1 1 by ଲେଖିଲା ବେଳେ, 1 ବାଇ ଲେଖିଲା ବେଳେ ୟାକୁ କ୍ଲୋଜ୍ କରିଦେବା, କନଷ୍ଟାଣ୍ଟ ଟର୍ମ ସିଟାକୁ କ୍ଲୋଜ୍ କରିଦେବା। ହେଲେ ଆମେ ପାଇବା 2 2 5 3, 2 2 5 3। ୟାକୁ ଗୁଣନ, ଇଏ ଗୁଣନ ହେଇକି ମଲ୍ଟିପ୍ଲିକେସନ୍, ଇଏ ଗୁଣନ, ୟାକୁ ଗୁଣନ ହେଇକରି ସବଷ୍ଟ୍ରାକ୍ଟ କରିବା। ତ ଡବଲ ଏରୋ ଦେଇଛି, ଯେଉଁଟାକି ଆମେ ସବଷ୍ଟ୍ରାକ୍ଟ କରିବା। So x by 5 into minus 3 minus 3 into minus 1 equal y by minus 1 into minus into 2, minus 1 into 2 minus minus 3 into 2 equal 1 by 2 into 3 minus 2 into 5। ଠିକ ଅଛି। So implies x by minus 15 plus 3, ଏଠି ପାଇବା y by minus 2 plus minus 3 into 2 6, ଇଏ ପାଇବା 2 into 3 6 minus 10, implies x by minus 12 minus 15 plus 3 minus 12 equal y by 6 minus 2 4, 1 by 6 minus 10 minus 4। ତ ଦେଖ, x by ଆସିଲା, y by ଏବଂ 1 by। So x by 12 କୁ ଆମେ କମ୍ପେୟାର କରିବା 1 by minus 4 ସାଙ୍ଗେ କମ୍ପେୟାର କରିବା। X by minus 12 equal 1 by minus 4 implies x equal to minus 12 by minus 4 equal to 3। ପୁଣି ସେମିତି y ମଧ୍ୟ କମ୍ପେୟାର କରିବା। Y by 4ଟା 1 by minus 4 ସାଙ୍ଗେ ସମାନ, implies y ଟା ହେବ 4 by minus 4 equal to minus 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା x ଟା ଆସିଛି 3, y ଟା minus 1। ଏହାକୁ ଆମେ ସମୀକରଣ ପକେଇକି ଚେକ୍ କରିପାରିବା ଉତ୍ତର ଠିକ୍ ଅଛି କି ନାହିଁ। ସୋ ଚାଲ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା, ଆଉ ଟିକେ କ୍ଲିଅର ବୁଝିଯିବା। ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିଦେଇଛି ଆମକୁ 4x minus 9y equal to 0, 3x plus 2y minus 35 equal to 0। ଦତ୍ତ ସମୀକରଣ 4x minus 9y equal to 0, ଆଉ ଗୋଟେ ଦେଇଛି 3x plus 2y minus 35 equal to 0। ଦେଖ, ଫାଷ୍ଟ ସମୀକରଣରେ C1 ନାହିଁ, ତାର ଅର୍ଥ C1ଟା ଏଠାରେ 0 ଅଟେ, C1ଟା 0। ସୋ ପ୍ରଥମେ ଆମେ ଯେମିତି ୟୁଜୁଆଲି ଚେକ୍ କରିବା ସମାଧାନ ଅଛି କି ନାହିଁ। ସୋ ଏଠାରେ a1 b2 minus a2 b1 equal 4 into 2 minus 3 into minus 9, 8 plus 27, ଇଏ ଆସିଗଲା 35, which is not equal to 0। 35 ଆସିଗଲା, ଶୂନ ନୁହେଁ, ତେଣୁ ସମାଧାନ ଅଛି। ଯଦି 0 ହେଇଥାନ୍ତା ଆମେ କହିଥାନ୍ତେ ସମାଧାନ ନାହିଁ, ଆଉ ସମାଧାନ କରିନଥାନ୍ତେ। ଏଠାରେ ସମାଧାନ ଅସମ୍ଭବ କହିଦେଇଥାନ୍ତେ ଯଦି 0 ଆସିଥାନ୍ତା।
35 ଆସୁଛି, which is not equal to 0. So ଆମେ କହିପାରିବା ଏଠାରେ ସମାଧାନ ଅଛି। ଯଦି ସମାଧାନ ଅଛି, ବଜ୍ରଗୁଣନ ପ୍ରଣାଳୀକି ଯିବା। ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ସେମିତି ଲେଖିଦେବା x by equal y by equal 1 by। ମୁଁ ତୁମକୁ କହିଥିଲି ଏକ୍ସ କହିଲା ବେଳେ ଏକ୍ସକୁ କ୍ଲୋଜ୍ କରିଦେବା, ଆମେ ପାଇବା -9 ଆଉ 2, -9 2, C1 0 ଅଛି, 0 -35, x by -9 2, ତଳକୁ ତ ଲେଖିବା 0 ଆଉ -35। ଯେତେବେଳେ ୱାଇ କଥା ଆସିଲା, ୱାଇକୁ କ୍ଲୋଜ୍ କରିଦେବା, ୱାଇକୁ କ୍ଲୋଜ୍ କରିଦେବା। ଏଇଠି 0 -35, 0 -35 ପାଇବା 4 3। 1 ବାଇ ଆସିଲା ବେଳେ ସେମିତି ସିକୁ କ୍ଲୋଜ୍ କରିଦେବା, ଆମେ ପାଇବା 4 3 4 3 -9 2। Very clear. ଏଇଟା ମଲ୍ଟିପ୍ଲିକେସନ୍ କରିବା, ସିଙ୍ଗଲ ଏରୋ, ଏଇଟା ମଲ୍ଟିପ୍ଲିକେସନ୍ କରିକରି ସବଷ୍ଟ୍ରାକ୍ଟ କରିବା, ସେଥିପାଇଁ ମୁଁ ଡବଲ୍ ଏରୋ ଦେଇଦେଇଛି ତାକୁ। ତାହେଲେ ଏଠି ଆମେ ପାଇବା x by -9 into -35 minus 2 into 0, y by 0 into 3 minus minus 35 into 4 equal 1 by 4 into 2 minus 3 into minus 9. ତ ଏଠି ଆମେ ପାଇବା x by minus minus plus ହେଇଯିବ, 9କୁ 35ରେ ମଲ୍ଟିପ୍ଲାଏ କରିବା, 9 into 5 45 4, 9 into 3 27 4 31, it is 5, 9 to 5 45 4 3 15, minus minus plus minus 0 equal y by 0 plus ଏଇଟା 35 into 4 140 equal 1 by 8 plus minus minus plus ଆମେ ପାଇବା ଏଠାରେ 27. So x by 315 equal y by 140 equal 1 by 35. ଏବେ କମ୍ପେୟାର କରିବା, x by 315 ଟା 1 by 35 implies x equal 315 by 35 equal to 9. ସେଇଭଳିଆ y by 140 equal 1 by 35 implies y ଟା ହେବ 140 by 35 equal to 4. ଅତଏବ ନିର୍ଣ୍ଣୟ ସମାଧାନ ହେଲା x ଟା 9, y ଟା 4। ଇଏ ହେଲା ତୁମର ବଜ୍ରଗୁଣନ ପ୍ରଣାଳୀ ମାଧ୍ୟମରେ କେମିତି ଆମେ ସମାଧାନ କରିବା। ସେଗୁଡ଼ା ଟିକେ ଇମ୍ପ୍ଲାଇସ୍ ଲେଖିଦେବା। ଏବଂ ସୋ ଏଇଭଳି ଭାବରେ ଆମେ ବଜ୍ରଗୁଣନ ପ୍ରଣାଳୀରେ ବିଭିନ୍ନ ନମ୍ବର୍ସ ଗୁଡ଼ାକୁ ସମାଧାନ କରିପାରିବା। ସୋ ଭିଉଅର୍ସ, ଧନ୍ୟବାଦ।